ଫ୍ରେଣ୍ଡସ୍ ମହଲ ସାମ୍ବାଦିକ ସମ୍ମିଳନୀ ଏଇ ରହିଥିଲା ଏଇଥିପାଇଁ କି ଆମ ଗାଁରେ ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କର ଦୌରାତ୍ମ୍ୟ ପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆମ ପିଲାମାନେ ଗୋଟେ ଛୋଟିଆ ଘରଟେ କରୁଥିଲେ, ରେଷ୍ଟ ସିଟ୍ଟେ, ଯେ ବାଟୋଇ ଗଲେ ସେମାନେ ସେଠି ବସା ଉଠା କରିବେ। ନିଜ ହାତରୁ ପଇସା କରିକି ସେଠି ଗୋଟେ ଟ୍ୟୁବୱେଲ୍ ଖୋଳା ହେଇଛି ଏବଂ ନଦୀ ପଠାକୁ ଭିତରକୁ ଯିବା ପାଇଁ ପାଞ୍ଚ ପାଞ୍ଚଟା ଇଲେକ୍ଟ୍ରିକ୍ ପୋଲ୍ ହାତରୁ ପଇସା ଖର୍ଚ୍ଚ କରି କିଣି ଲାଇଟ୍ ବ୍ୟବସ୍ଥା ବରଂ କରାଯାଇଛି। ଗାଁର କୌଣସି ଲୋକ ୟାକୁ ବିରୋଧ କରୁନାହାନ୍ତି। ଯେହେତୁ ସରପଞ୍ଚ କ'ଣ କରିଛନ୍ତି, ତାଙ୍କ ନିଜ ଘରେ ଗୋଟେ ପଞ୍ଚାୟତ ଅଫିସ୍ ଖୋଲିଛନ୍ତି, ସେ ଠିକ୍ ସେଇ ଇରିଗେସନ୍ ଘର ସାମ୍ନାରେ କି ସେଇଟା ବି ଏକ ଅନାବାଦୀ ଜାଗାରେ ହେଇଛି। ତେଣୁ ତାଙ୍କ କହିବା କଥା ଯେ ତୁମେ ଏଠି ଘରଟା କରିପାରିବ ନାହିଁ। ଆମ ପିଲା କହିଲେ କି ଆମେ ତ ଟ୍ୟୁବୱେଲ୍ ଖୋଲିଲୁ ମନା କଲନି, ଲାଇଟ୍ ଦେଲୁ ମନା କଲନି, ଘରଟା କରୁଛୁ, ବାଟୋଇମାନେ ପାଣି ଟୋପେ ପିଇଦେବେ, ଟିକେ ରହିବେ। ଏଇ କଥା ଏବେ ପାଟିମୁଣ୍ଡ କରିକି ସେ ଇଟା ବାଲି ସବୁ ଫୋକଡ଼ା ଫୋକଡ଼ି ଦେଲା। ଫୋକଡ଼ି ଦେଲା ପରେ ସେଠୁ ସରପଞ୍ଚ ନିଜେ ଯାଇ ତାର ତହସିଲରେ ଗୋଟେ କମ୍ପ୍ଲେନ୍ କଲେ। ତହସିଲଦାର ସେଠୁ ତାର ପ୍ରତିନିଧି ପଠାଇଲେ ଇନକ୍ୱାରି ପାଇଁ। ଇନକ୍ୱାରି ଯେତେବେଳେ ଆସିକି ପହଞ୍ଚିଲା, ପହଞ୍ଚିଲା ଭିତରେ କି ନିଜେ ସରପଞ୍ଚଙ୍କ ଶ୍ୱଶୁର ଆଉ ତାଙ୍କର ସ୍ୱାମୀ ଆଉ ତାଙ୍କ ଦୁଇ ଭାଇ ଆଉ କିଛି ଗୁଣ୍ଡାଙ୍କୁ ଧରିକି ସେଠି ଗଣ୍ଡଗୋଳ ପ୍ରଥମେ ଆମ ଛୁଆଙ୍କୁ ଧରିକି ମରା କଲେ, ଘର ଭାଙ୍ଗିଦେବୁ ଆଉ ଇୟା କଲୁ, ସେଠୁ ମରାଧରା ଆଗେ କଲେ। ସେଇଦିନ ଆମ ମା ଦୁର୍ଗାଙ୍କର ବିସର୍ଜନ ଥାଏ। ଆମ ଛୁଆ ସବୁ ନଈରୁ ବିସର୍ଜନ ସାରିକି, ନିର୍ମମ ଭାବରେ ବିସର୍ଜନ ସାରିକି ସେମାନେ ଫେରୁଛନ୍ତି। ଫେରିଲା ଭିତରେ କି ମୋର ନିଜେ ବଡ଼ ପୁଅ ସେଠି ବି ଥିଲା, ସେ ଆସୁଥିଲା, କ'ଣ ଟିକେ ଗଣ୍ଡଗୋଳ ହେଉଛି, ପାଟିମୁଣ୍ଡ ହେଉଛି, ସେ ସେଠି ଠିଆ ହେଇଥିଲା। ହଠାତ୍ ସରପଞ୍ଚଙ୍କର ସ୍ୱାମୀ ଆଉ ତାଙ୍କର ଦୁଇ ପୁଅ ଆଉ ଜଣେ ଶିକ୍ଷକ ଅଛନ୍ତି ଅଖିଳ କୁମାର ଧଳ ଆଉ ସରପଞ୍ଚଙ୍କ ଶ୍ୱଶୁର ହେଲା, ବାଦଲ ମହଲା ପୁଅ ଯାଉଛି, ଧରିକି ତାକୁ ତମେ ଧରିକି ମାଇଲେ। ମାଇଲା ପରେ ଗାଁରେ ସେଠୁ ଭୋହାଲା ହେଲା। ଆମର ନିଜେ ଭାଇ ବୋଉ ଯିଏ, ସେ ଯାଇକି ସେଠି ପହଞ୍ଚିଲେ। ପହଞ୍ଚିକି ପୁଅଟାକୁ ଛଡ଼ାମଡ଼ା କରିବା ଭିତରେ ତାକୁ ତଳେ ପକେଇକି ଅଖିଳ କୁମାର ଧଳ, ସେ ତାଙ୍କ ଶ୍ୱଶୁର, ତାଙ୍କ ପୁଅ ସବୁ। ଏ ନେଇ ଆମେ ପୋଲିସର ଦ୍ୱାରସ୍ଥ ହେଇଥିଲୁ। ପୋଲିସର ଦ୍ୱାରସ୍ଥ ହେଇଥିଲୁ। ପୋଲିସ ଆମ ଏଫଆଇଆର୍କି ରଖିଲା। ରଖି ସାରିଲା ପରେ ପୁଣି ଆମେ ରାତିରେ ଖବର ପାଇଲା ବେଳକୁ ପୋଲିସ ଆସିକି ପହଞ୍ଚିକି ଖୋଜୁଛନ୍ତି ଯେ ତମ ନାଁରେ ଏଫଆଇଆର୍ ହେଇଛି, ଦୁଇଟା ଏଫଆଇଆର୍ ତମ ନାଁରେ ଫଲ୍ସ ଏଫଆଇଆର୍ ହେଇଛି। ତେଣୁ ଆମ କହିବା କଥା, ଯଦି ଆମେ ଗଣ୍ଡଗୋଳ କରୁଛୁ, ଭଲ ମନ୍ଦ କରୁଛୁ, ସରପଞ୍ଚ ନିଜ ଘରେ କରିଥିବା ପଞ୍ଚାୟତ ଅଫିସରେ ସିସିଟିଭି ଲଗେଇଛନ୍ତି, ସେ ସିସିଟିଭିଟାକୁ କଢ଼ାଯାଉ, ଆର ସତ୍ୟାସତ୍ୟଟା ପଦାକୁ ଅଣାଯାଉ। ଆମେ ଚାହୁଁଛୁ ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣମାନଙ୍କ ଜରିଆରେ ମାନ୍ୟବର ବିଧାୟିକା, ମନ୍ତ୍ରୀକୁ ବି ଆମେ ଅନୁରୋଧ କରୁଛୁ, ଆପଣ ଯେମିତି ଗୋଟେ ଗୁହାଳିରେ ଯେମିତି ହୟାଙ୍ଗହୋ ନଦୀ ଚୀନ ପାଇଁ ଦୁଃଖ ଥିଲା, ଆଜି ଗୁହାଳି ପାଇଁ ଆମ ସରପଞ୍ଚ ହେଉଛନ୍ତି ଦୁଃଖ।